ମୋ ନାତିକୁ ବହୁତ କଷ୍ଟ ଦେଇଛୁ, ତେଣୁ ଦୟାକରି ଏବେଠୁ ତା ପାଖରୁ ଦୁରେଇକି ରହ। ମୋ ରାମକୁ ଏ ମେଡିସିନ ସିଆ ଖୁଆଇବ।
ମୋ ଇଂଲିଶ ମିଡ଼ିୟମଙ୍କ ପାଇଁ ପୁରା ଲାଇଫ୍ ୱେଟ୍ କରିବା ପାଇଁ ଚିକି ମାଇଣ୍ଡ କରିବନି ମମି। ହେଲେ ସେ ରୁହି ସହିତ ମୁଁ ମୋ ଇଂଲିଶ ମିଡ଼ିୟମକୁ ଦେଖିପାରିବିନି। Thank you mummy. ମୁଁ ତ ଚେଷ୍ଟା କରୁଛି, ବାକି ତାକୁ ପୁରା କରିବା ତୋ କାମ।
ଚିକି, ଆଜି ତୋ ପାଇଁ ରାମ ଏ ଦ୍ୱାର ଯାଏଁ ବି ଆସିଗଲେ। ବାସ୍, ଆଉ କିଛି ସମୟର କଥା, ରାମ ଭିତରକୁ ଆସିବେ ଆଉ ତୋ ହାତ ବି ଧରିବେ।
ଚିକି, ତୋ ଭଲ ପାଇବା, ତୋ ଚେଷ୍ଟା ଆଉ ତୋ ନିଷ୍ଠା ଆଗରେ ଆଜି ଗୋଟେ ମା ବି ହାରି ଯାଉଛି। ରାମର କାନରେ ସିନା ତା ମନର କଥା ପହଞ୍ଚି ପାରୁନି, କିନ୍ତୁ ତୋ ଭଲ ପାଇବାକୁ ସେ ଅନୁଭବ କରିପାରୁଛି। ଆଉ ଦେବୀ ମା ସେ ଭଲ ପାଇବାକୁ ବହୁତ ଜଲ୍ଦି ତୋ ପାଖକୁ ଫେରେଇ ଆଣିବେ।
ହେଲେ ଏବେ ତ ତାଙ୍କ ମେଡ଼ିସିନ ଖାଇବା ଟାଇମ୍।
ଆରେ ହଁ, ମୁଁ ଯାଇକି ମେଡ଼ିସିନ ଦେଇକି ଆସୁଛି।
ନାଇଁ ସୁଗନ୍ଧା ମ୍ୟାଡ଼ାମ୍, ଆପଣ ନୁହନ୍ତି, ଚିକି ଯାଅ। ରାମ ବି ଜାଣିବା ଦରକାର ନା ଚିକି ତାଙ୍କର କେତେ କେୟାର କରୁଛି।
ମୁଁ ମେଡ଼ିସିନ ଦେଇକି ଆସୁଛି ମା।
ଠିଆ ସେଇଠି। ମତେ ସେ ମେଡିସିନ ଦେ।
ହେଲେ ମା।
ତୁ ମୋ ନାତିକୁ ବହୁତ କଷ୍ଟ ଦେଇଛୁ, ତେଣୁ ଦୟାକରି ଏବେଠୁ ତା ପାଖରୁ ଦୁରେଇକି ରହ। ମୋ ରାମକୁ ଏ ମେଡିସିନ ସିଆ ଖୁଆଇବ।
ମା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।